ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବଳିଆର ବାମ ସାହା, ବଳିଆର ବାମ ସାହା, ମାରିଲେ ମାରିବେ, ତାରିଲେ ତାରିବେ, କରିବେ ଯା, ବଳିଆର ବାହା ମୋର ସାହା। ଶ୍ରୀପାଦ ପଦ୍ମକୁ ଆଶ୍ରୟ କରିଛି, ତାଙ୍କରି ନାମକୁ ହୃଦୟ ଧରିଛି। ଦେଲେ ଦେବେ ଦଳି, ନେଲେ ନେବେ ତୋଳି, କରିବେ ଯା, ବଳିଆର ବାମ ମୋହର ସାହା।
କେନ୍ଦ୍ରାପଡ଼ା ଜିଲ୍ଲାର ଉଦୟନାଥ ସାମଲ ପେଶାରେ ଜଣେ ସିଏ କଳାକାର। ଅନେକ ମଞ୍ଚରେ ସେ ତାଙ୍କର ବେହେଲା ବାଦନ ପରିବେଷଣ କରିଛନ୍ତି। ବୟସ ତାଙ୍କର 85 ଧଇଲାଣି, କିନ୍ତୁ ସେ ପାରାଲିସିସ୍ ରୋଗରେ ପୀଡ଼ିତ। ତଥାପି ତାଙ୍କ ମନୋବଳ ଏତେ ଦୃଢ଼ ରହିଛି ଯେ ପୂଜ୍ୟ ପୂଜକ ବାବା ବଳିଆଙ୍କର ଶିଷ୍ୟ ହେଇ ସେ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଏବେ ବି ସାଉଁଟି ହେଇ ରହିଛି ଯେ ମୁଁ ବାବାଙ୍କ ବିଷୟରେ, ତାଙ୍କ ଅନୁଭୂତି ବିଷୟରେ କିଛି କହିବେ।
ଗୁରୁ ଗୁଣାତୀତ, ଗୁରୁ ରୂପାତୀତ, ଅନନ୍ତ କରୁଣାର ସାଗର, ଶ୍ରୀ ଗୁରୁ ଚରଣ ପ୍ରଣାମ କରଇ। ଶ୍ରୀ ଗୁରୁ ଚରଣେ ଅଧମ ସନ୍ତାନ ପ୍ରଣାମ କରଇ କୋଟି ବାରେ। କୋଉ ଭଳିଆ ମୋତେ ଯାହା କହିବ ମୁଁ ସେୟା କହିବି।
ଆପଣ କୁହନ୍ତୁ।
ମୋତେ କିଛି ଆସୁନି, ଯାହା ମନେ ପଡ଼ୁଛି କହୁଛି। ପ୍ରଥମ ବାବା ଆସିଲେ ସେ କନ୍ତିଆ ବିପିନି ମହାନ୍ତି ଘରକୁ। ତାପରେ ବାବା ସାଇକେଲ ସେତେବେଳେ ନଥିଲା, ଗାଡ଼ି ଏ ଗୋଟିଏ ଗୋଟିଏ ସାଇକେଲ ଥିଲା, ଦୋକାନ ନଥିଲା। ଗଛ ମୂଳେ ସାଇକେଲ ଦୋକାନୀ କ'ଣ କରନ୍ତି, ଅଖା ପକେଇକି ଏ ପମ୍ପ ଫମ୍ପ ରଖିଥାନ୍ତି। ମୁଁ ବାବାଙ୍କୁ କହିଲି, ମୁଁ କହିଲି ବାବା ଟିକେ ଯଦି ଏଠି ଓହ୍ଲାନ୍ତେ ମୁଁ ଟିକେ ପମ୍ପ ଦିଅନ୍ତି। ବାବା କହିଲେ, ଆରେ ବଳିଆ ବଇଛୁ, ଓହ୍ଲେଇବ କ'ଣ, ଚାଲେ ଆଗକୁ। ମୁଁ ଜାଣିଛି ଆଗରେ କିଛି ନାହିଁ, ଯାଇକି ବଜାର ଅଛି, ତିର୍ତ୍ତୋଲ ବଜାର ଅଛି। ସେଠୁ ମୁଁ ଚାଲିଲି, ବାବାଙ୍କୁ ବସିଥାଏ। ଯେତେବେଳେ ବଜାରରୁ ବାବାଙ୍କୁ ଓହ୍ଲେଇକି ବଜାରକୁ ନିଏ, ସାଇକେଲ ବୁଲାଏ, ସେ ଠାଏ ଠାଏ ଶୁଭିଲା। ମୁଁ ଠାଏ ଠାଏ ଗଲା କ'ଣ ଶୁଭିଲାଣି, କ'ଣ ରିମ୍ ଫିମ୍ ଭାଙ୍ଗିଗଲା କି? ଦେଖିଲା ବେଳକୁ ସିଏ ପମ୍ପ ଏକଦମ ହାର୍ଡ଼ ପମ୍ପ ହେଇଯାଇଛି, ପମ୍ପ ଏକଦମ ହାର୍ଡ଼ ପମ୍ପ। ମୁଁ ତାକୁ ଚିପିଲା ବେଳକୁ ସିଏ ଟିପା ଫଟାଇ ଦେବ, ଏତେ ପମ୍ପ, ଏତେ ପମ୍ପ ମୋ ଜୀବନରେ କ'ଣ ଦେଇନି ମୁଁ। ତାପରେ ଆଉ ଗୋଟେ କଥା କହୁଛି।
ହଁ, କୁହନ୍ତୁ।
ସେ ଯେଉଁ ଆମ ପରଶୁ ମା କଥା କହୁଛି। ପରଶୁ ମା ମୋର ଶଳା ଭାଉଜ ହେବ, ସେ ଟିଟାନସରେ ପଡ଼ିଥିଲା, ତାର 5 6ଟି ପିଲା ଛୁଆ, ସେ ମରିଗଲା, ସଂସାର ଭାସିଯିବ। ବାବା କହିଲେ, କିରେ କିରେ ଯଜ୍ଞ ସେ ସରିଲାଣି କ'ଣ ଆଜି? ମୁଁ କହିଲି ଆଜି ଦୁଃଖରେ ନା ଦୁଃଖ। ମୁଁ କହିଲି ଆଜ୍ଞା ଗୋଟେ ଟିଟାନସ ରୋଗୀ, ତାକୁ ମେଡ଼ିକାଲ ଶୋଇ ଦେଇକି ଆଇଛି।
ସେ ଯେଉଁ କହୁଛନ୍ତି ଯେ ତୁଳସୀ ବାବାଙ୍କ ହାତକୁ ଆସିଲା, ସେ ତୁଳସୀଟା କେମିତି ଆସିଲା?
ଆଜ୍ଞା। ଶୂନ୍ୟରୁ ଆସିଲା, ଶୂନ୍ୟରୁ।
ଶୂନ୍ୟରୁ ଆସିଲା କାହା ହାତକୁ?
ବାବାଙ୍କ ହାତକୁ।
ସେଠୁ ତାପରେ?
ବାବା କହିଲେ, ତୁଳସୀ ନେଇଯା। ତାକୁ ମୁଣ୍ଡ ମାରିଲେ, ଧାର ଧାର ହେଇକି ମାନେ ଲୁହ ବହିଲା।
କାହାର?
ବାବାଙ୍କର।
ଆଚ୍ଛା, ତାପରେ?
ବାବା କହିଲେ, ତୁଳସୀ ନେଇଯା, ଆକୁ ଟିକେ ଦେବୁ ପାଇବାକୁ।
କାହାକୁ?
ସେ ରୋଗୀକି।
ଆଚ୍ଛା, ଆପଣ ନେଇ ଦେଲେ?
ହଁ।
ତାପରେ ସେ ଧୀରେ ଧୀରେ ଭଲ ହେଲା?
ହଁ।
ଭଲ ହେଲା ପରେ?
ଭଲ ହେଲା ପରେ ତ ପିଲା ଛୁଆ ହେଲେ ତାର।
ଗାଈକି କ'ଣ ଖାଇବାକୁ ଦେବାକୁ କହିଥିଲେ?
କହିଥିଲେ, କହିଲେ ନେଇଯା, ଆକୁ ଗୋଟା ଏକ ବର୍ଣ୍ଣି ଗାଈକି ଖାଇବାକୁ ଦେବୁ।
ମାନେ ଗାଈକି ଖାଇବାକୁ ଦେବୁ?
ରାତି ଅଧରେ ନିଜେ ଆସିକି।
ବାବା ନିଜେ ଆଇଲେ?
ହଁ।
କୋଉଠିକି, ଆପଣଙ୍କ ଘରକୁ?
ନାଇଁ।
ଆଉ?
ସେ ମେଡ଼ିକାଲ।
ଓ, ମେଡିକାଲକୁ ବାବା ନିଜେ ଗଲେ ରାତି ଅଧରେ?
ଗଲେ।
ଆଉ କ'ଣ କହିଲେ?
ବାବା ଗଲେ ଯାଇ, ଯେହେତୁ ମୁଁ ସେଠି ସବୁ ଲୋକ ବଇଛନ୍ତି ତାକୁ ନେବା ପାଇଁ, କ'ଣ ମଶାଣି ନେବା ପାଇଁ।
ମଶାଣିକି ନେବା ପାଇଁ।
ସିଏ କହିଲେ।
କ'ଣ କହିଲେ?
କହିଲେ, ହଁ।
ଗୋଡ଼ ପାଖରୁ?
ମୁଁ କହିଲି ବାବା ଦେ ଟିକେ ହାତ ମାରିଦେ ଗୋଡ଼ ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ, ଟିକେ ଭଲ ହେଇଯିବ ଆଉ କ'ଣ।
ଆପଣ କହିଲେ ଏଇଟା?
ମୁଁ କହିଲି।
ସେଠୁ ବାବା ହାତ ମାରିଲେ?
ବାବା ସେଠୁ ଆସିକି କ'ଣ କରୁଛନ୍ତି, ରାତି 3ଟା ହେବ, ଲୋକ ସବୁ ବସିଛନ୍ତି ନେବେ ବୋଲିକି ତାକୁ।
ମଶାଣିକି ନେବେ ବୋଲି ବସିଛନ୍ତି ଆଉ।
ବସିଛନ୍ତି। ବାବା କ'ଣ କଲେ, ମୁଁ କହିଲି କ'ଣ ବାବାଜୀ ତ କୋଉ ଆଇଲେନି, କ'ଣ ଘଟଣା? ରିଟର୍ନ ସବୁ ଆଡ଼କୁ ଗଲେ ବାବା, ସ୍କ୍ରିନ୍ ପେଟ କରି ଗଲେ। ଯାଇକି ସେ ରୋଗୀ ଶୋଇଛି। ବାବା କ'ଣ କଲେ, ଗୋଟେ ଲମ୍ବା ବେଗଟା, ଗୀତା ଖଣ୍ଡେ ଧରିଛନ୍ତି, ଗୀତା।
ଗୀତା।
ଗୀତାଟେ ଧରିଛନ୍ତି, ଲମ୍ବା ବେଗରେ ହାତ ପୁରେଇ ଦେଲେ, ଲମ୍ବା ବେଗରେ ହାତ ପୁରେଇ ଦେଇକି ସେଠି ଗୋଟେ ମନ୍ଦାର ଫୁଲ ଆଣିଲେ, ମନ୍ଦାର ଫୁଲ ତା ଭିତରୁ କହିଲେ ଆକୁ ନେଇଯା। ଆରେ କିଏ ଅଛି? ଇଏ ଲୋକ ଏଠି ଠିଆ ତ ବସିଥିଲେ। କହିଲେ ହଁ, ମୁଁ ଅଛି। ନେଇଯା ଆଗ ଗୋଟେ ମନ୍ଦାର କ'ଣ ଗୋଟେ ଏକ ବର୍ଣ୍ଣି ଗାଈକି ଦେବ।
ଏକ ବର୍ଣ୍ଣ ଗାଈକି?
ଏକ ବର୍ଣ୍ଣି।
ଏକ ବର୍ଣ୍ଣି ଗାଈକି ଦବା ପାଇଁ।
ଦବା ପାଇଁ।
ମନ୍ଦାର ଫୁଲଟି।
ହଁ।
ଆଚ୍ଛା, ଆପଣ ଆଣି ଦେଲେ?
ମୁଁ ତାକୁ ଦେଲି। ସେଠୁ ସିଏ କ'ଣ କଲା, ଗାଈ ତ ଗାଈ, ଫେରେ ଏକ ବର୍ଣ୍ଣି ଗାଈ ଏଇ କେଉଁଠି ମିଳେ ରାତି 3ଟାରେ? ଯାହା ଗୋଟେ ଧଳା ଗାଈଟା, ସଫା ଗାଈ, ଛାତି ଉଞ୍ଚୁରୁ ସେ ଗାଈ ସେ ଚୋରୁଥିଲା ସେ ପଡ଼ିଆରେ। ସେଠୁ ଯେମିତି ଦେଲା, ସିଏ ଏଠୁ ଖାଇଲାନି। ଆଜି କହିଲା, କାକା ବାବା ଖାଉନି। ଆରେ ହଁ ଖାଇବ, ଯା ଯା ମୁହଁକୁ ଟିକେ ଆଉଁସି ଦେବୁ, ତା ମୁହଁକୁ ଟିକେ ଆଉଁସି ଦେବୁ, ଯା ଖାଇବ। ତା ମୁହଁକୁ ଯେମିତି ଟିକେ ଆଉଁସି ଦେଇଛି, ସେ ଖାଇଲା। ଯେମିତି ଖାଇଲା, ସେଠୁ ବାବା କହିଲେ ଖାଇଲା? ହଁ ଖାଇଲା। ମୋତେ କହିଲେ ତୁ ଯା, ମୁଁ ଯାଉଛି ସେ ପଶୁ ଡାକ୍ତରଟା କତିକି, ସେ ରୋଗୀଟାକୁ ପକେଇଛି ଦେଖୁନା କିଛି କରୁନି, ମୁଁ ତା ପଇସାକୁ ଯାଉଛି। ମୁଁ କହିଲି ପଶୁ ବସା ଯାଇକି ତ ସାନସାହି ପାଖରେ, ସାନସାହି ପୋଲ ପାଖରେ। ଆଉ ବାବା ଏତେବେଳେ କ'ଣ ଯେ ପଶୁ ବାବା ହେଠୁ ଯେଉଁ ଆମ୍ବ ଗଛ ଛାଇ ଅଛି, ଆମ୍ବ ଗଛ ଛାଇ କତେ ଅନ୍ତର୍ଧ୍ୟାନ।
ଆଉ ବାବା ଦୃଶ୍ୟ ନାହାନ୍ତି?
ବାବା ଆଉ ଦେଖିବେ।
ତାପରେ ସେ ଭଲ ହେଲା?
ତାପରେ ଭଲ ହେଲା, ତାର ଛୁଆ ପିଲା ହେଲେ।
ତାର ସୁନ୍ଦର ସ୍ୱାସ୍ଥ୍ୟ ବି ଫେରି ଆସିଲା।
ସୁନ୍ଦର ସ୍ୱାସ୍ଥ୍ୟ ଆସିଲା।
ପିଲା ଛୁଆ ହେଲା।
ପିଲା ଛୁଆ ହେଲା।
ସେଇଠି ଆପଣଙ୍କ ମନରେ ଭକ୍ତି ଜାଗ୍ରତ ହେଲା?
ହଁ।
ଯୋଉ ଲୋକମାନେ ତାଙ୍କ ଇଏରେ କହୁଥିଲେ ଯେ ବାବା ତମର କ'ଣ କରିବେ, ବାବା କିନ୍ତୁ କରିକିରି ଦେଖେଇଦେଲେ।
ଦେଖେଇଦେଲେ। ହଁ।
ଯାଉ, ଆପଣଙ୍କର ବାବା ମାନ ରଖିଲେ।
ଆଜ୍ଞା, ବାବା ମୋର ସବୁ କିଛି କରୁଛନ୍ତି, ସବୁ କିଛି ବାବା କରୁଛନ୍ତି।
ଯାହା ହଉ, ଉଦୟନାଥ ସାମଲ ଶଯ୍ୟାଶାୟୀ ହେଲେ ବି ସେ ଦମ୍ଭକାର ସହକାରେ ବସିକିରି ବାବାଙ୍କ ପ୍ରତି ତାଙ୍କର ଯେଉଁ ଅନୁଭୂତି ସବୁ ରହିଛି, ସେ ତା ଗୋଟାଏ ପରେ ଗୋଟାଏ ଅତି ଚମତ୍କାର ଭାବରେ କହୁଛନ୍ତି। ସେ ଜଣେ ବିଶିଷ୍ଟ କଳାକାର। ବାଦ୍ୟଯନ୍ତ୍ରରେ ଅନେକ କିଛି ବାଦ୍ୟଯନ୍ତ୍ର ସେ ନିଜ ହାତରେ ତାଙ୍କର ଯାଦୁରେ ସେ ବଜେଇ ଚାଲିଛନ୍ତି। ଅନେକ ମଞ୍ଚରେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ କଲାବେଳେ ଏଇ ଆପଣ ଦେଖିପାରୁଥିବେ ବେହେଲାଟି, ବେହେଲା ହେଉଛି ତାଙ୍କର ମୁଖ୍ୟ ବାଦ୍ୟଯନ୍ତ୍ର। ଏମିତି ଅନେକ କିଛି ବାଦ୍ୟଯନ୍ତ୍ର ସେ ବଜେଇଛନ୍ତି। ଯାହା ହଉ, ଆଜି ଉଦୟ ମଉସା ଶଯ୍ୟାଶାୟୀ ଥାଇ ମଧ୍ୟ ଅନେକ କିଛି ଅନୁଭୂତି ସେ କହିଗଲେ, ଅତି ସୁନ୍ଦର ଭାବରେ ବୁଝେଇ ପାରିଲେ। ତେଣୁ ଆଖି ଉତ୍କଳ ତରଫରୁ ଉଦୟନାଥ ସାମଲ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ମନରେ ଆସେ ଯେ ବାବା ଅନ୍ତର୍ଯାମୀ, କେତେ ଲୋକ ଥିଲେ, କେତେଟା ସିଙ୍ଗଡ଼ା ମିଳିବ, କେଉଁଠି ମିଳିବ, ଏ କଥା ମୁଁ କିଛି ଜାଣିନଥିଲି, କିନ୍ତୁ ସବୁଗୁଡ଼ିକ କାର୍ଯ୍ୟ ଠିକ୍ ଠିକ୍ ହେଇଯାଏ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।